ଟ୍ରାକ୍ଟର ଓଲଟି ଦୁଇମହିଳା ମୃତ, ତିନି ଜଣ ମହିଳା ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର ଜୟପୁର ପଞ୍ଚାୟତର ପୁରୁଣା ପାଣି କେନାଲ ପାଖରେ ଟ୍ରାକ୍ଟର ଚାଷ କରିବାକୁ ଯାଉଥିବା ସମୟରେ ବିଲରେ ଓଲଟି ଦୁଇମହିଳା ମୃତ ହୋଇଥିବା ବେଳେ ତିନି ଜଣ ମହିଳା ଗୁରୁତର। ସେମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ଅତି ଗୁରୁତର ତିନି ଜଣଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ରାଇରଙ୍ଗପୁର ଡାକ୍ତରଖାନାରେ ମନ୍ଦୋଦରୀ ପାତ୍ର ବୟସ 55 ଏବଂ ମିତାରାଣୀ ହଂସଦା ବୟସ 22ଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ତିନି ଜଣ ହେଲେ ବୁଧେଇ ମାରାଣ୍ଡି ବୟସ 52, ସୋମବାରୀ ମାରାଣ୍ଡି ବୟସ 48 ଏବଂ ପୁଦି ମାରାଣ୍ଡି ବୟସ 38। ସମସ୍ତଙ୍କ ଘର ଚୁଆପାଣି ପଞ୍ଚାୟତର କେଶର ଗଡ଼ିଆ ଦଲକି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁର ହସ୍ପିଟାଲ ଲୋକାରଣ୍ୟ ହୋଇଉଠିଛି। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।